ଦଉଛନ୍ତି ଭୋଟ, 5 ଟଙ୍କା, 5,000, 10,000 ମେଣ୍ଢେଇ ଦଉଛନ୍ତି। ହଁ, 5 ଲେଖା ରଖିଦିଅ, ଆମକୁ ଭୋଟଟା ବାଡ଼େଇ ଦିଅ, ଆମେ ନେଇକିନି ପଳେଇବୁ।
କିଛି ନାହିଁ। ଆଉ ଭୋଟ ନେଲା ବେଳକୁ ଆସୁଛନ୍ତି, ଆଉ ଭୋଟ ସରିଗଲେ ତାଙ୍କ ବାଟରେ ସିଏ।
ଜଳ ଘେରରେ ଶହୀଦନଗରର ଶାନ୍ତିପଲ୍ଲୀ ବସ୍ତି। 2 ଦିନ ଧରି ବର୍ଷା, ଲଗାଣ ବର୍ଷା ଲାଗି ରହିବା ଫଳରେ ବର୍ତ୍ତମାନ ଶାନ୍ତିପଲ୍ଲୀ ବସ୍ତିରେ ଜଳ ଘେରରେ ରହିଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଯେଉଁଠି ଠିଆ ହେଇଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ଶାନ୍ତିପଲ୍ଲୀର ଜଣଙ୍କର ଘର। ଆପଣ ଦେଖନ୍ତୁ, ଏ ଆଲଣା ରହିଛି। ବର୍ତ୍ତମାନ ଆଲଣାଟି ସମ୍ପୂର୍ଣ୍ଣ ଜଳରେ ବୁଡ଼ିକି ରହିଛି ତାର ଅଧା। ଏବଂ ବର୍ତ୍ତମାନ ଏପଟେ ଦେଖନ୍ତୁ, ଏପଟେ ଫ୍ରିଜ୍ ମଧ୍ୟ, ସମସ୍ତ ଆସବାବ ପତ୍ର ବର୍ତ୍ତମାନ ପୁରା ପାଣିରେ ବୁଡ଼ିକି ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ତାଙ୍କର ଭିତର ଘର ରହିଛି। ଏପଟେ ଦେଖନ୍ତୁ କେତେ ପାଣି ରହିଛି। ଏଇଟା ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ, ଇଏ ହେଉଛି ତାଙ୍କର ବେଡ଼ରୁମ୍ ଏବଂ ବେଡ଼ରୁମ୍ର ମଧ୍ୟ ଅବସ୍ଥା ଦେଖନ୍ତୁ ସେଇଆ। ବେଡ଼ରୁମ୍ ମଧ୍ୟ ଖଟର ଇଟା ଦିଆହେଇଛି, ଇଟାକୁ ଉଚ୍ଚା କରାହେଇକି ଖଟକୁ ରଖାହେଇଛି। ଆପଣ ଦେଖନ୍ତୁ, ଏଠି ବି ମଧ୍ୟ ପାଣି। ଏଇ ଅବସ୍ଥାରେ ବର୍ତ୍ତମାନ ଶାନ୍ତିପଲ୍ଲୀର ବସ୍ତିର ଲୋକମାନେ ରହୁଛନ୍ତି, ଯାହାକି ସେମାନେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କଥା କୁହନ୍ତୁ, ଆଖିଧରା କଥା କୁହନ୍ତୁ, ବିଭିନ୍ନ ରୋଗରେ ମଧ୍ୟ ବର୍ତ୍ତମାନ ସେମାନେ ଶିକାର ହେଇଛନ୍ତି। ଏବଂ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ ତାଙ୍କର ଏଇ ଯେଉଁ ଘରର ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପାଣି, ଘରର ପ୍ରତ୍ୟେକ ରୁମ୍ ଗୁଡ଼ିକ ମଧ୍ୟ ତାଙ୍କର ପାଣିରେ ବୁଡ଼ିକି ରହିଛି। ପାଣି ପୁରା ପାଣି ଭିତରେ ଏମାନେ ରହୁଛନ୍ତି। ଛୋଟ ଛୁଆ ମଧ୍ୟ ତାଙ୍କର ରହିଛନ୍ତି। ଆପଣ ଦେଖିପାରୁଥିବେ ପାଣି ଗୁଡ଼ିକ କେତେ ଅପରିଷ୍କାର ପାଣି, କାହିଁକି ନା ଏଠି ଡ୍ରେନ୍ ଫୁଲ୍ ହେଇକି ଡ୍ରେନ୍ ପାଣି ଆସି ବର୍ତ୍ତମାନ ଘରେ ପଶୁଛି। ଏବଂ ବାରମ୍ବାର ସେମାନେ ସ୍ଥାନୀୟ କର୍ପୋରେଟରକୁ ଅଭିଯୋଗ କରିଥିଲେ ମଧ୍ୟ, କର୍ପୋରେଟରକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନେ କୌଣସି ଏ ସମସ୍ୟାର ସମାଧାନ କରିପାରି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ତେବେ କ'ଣ କହୁଛନ୍ତି ଏ ଶାନ୍ତିପଲ୍ଲୀର ଲୋକମାନେ, ଆସନ୍ତୁ ତାଙ୍କଠାରୁ ବୁଝିବା।
ଆଜ୍ଞା, ମୁଁ କ୍ଷେତ୍ରବାସୀ ବେହେରା, ଶାନ୍ତିପଲ୍ଲୀ ବସ୍ତିର ପ୍ରେସିଡେଣ୍ଟ, ଶାନ୍ତିପଲ୍ଲୀ ବସ୍ତିର ପ୍ରେସିଡେଣ୍ଟ। ଆଜିକି 15 ଦିନ ତଳେ ମୁଁ ମେୟରକୁ ଫୋନ୍ କରିଥିଲି, ମ୍ୟାଡ଼ାମ୍ ଦେଖନ୍ତୁ, ନାଳ ଦେଇছে 10 ନମ୍ବର ଜୋନ୍ର ନାଳ ଗୁଡ଼ାକ ପାଣି ସବୁ ଏଣ୍ଟା ଭୁବନ ସାଉଥ ଜୋନ୍ର ପାଣି ସବୁ ଏଇପଟେ। ଆଉ ଦୁଃଖର ବିଷୟ, ଯେଉଁ ବିଲ୍ଡର ସହିତ ଘର କରିଛି, ତାର ପାଣି 24 ଘଣ୍ଟା ପାଣି ଆସୁଛି, ମୋଟର ଲଗେଇ ଛାଡ଼ୁଛି। ତ ଏଇଗୁଡ଼ାକ ସବୁ ଜାମ୍ ହେଇଯାଇଛି, ନାଳ ଗୁଡ଼ା ସବୁ ଜାମ୍ ହେଇଯାଇଛି। ବାରମ୍ବାର କହିଥିଲେ, ହଁ କାଲି ଯିବ, ଆଜି ଯିବ, ଆଜି ଯିବ। ମୋତେ ଆଜି ସକାଳେ ମୁଁ ଫୋନ୍ କଲି ମ୍ୟାଡ଼ାମକୁ, ସୁଲୋଚନା ମ୍ୟାଡ଼ାମକୁ, ଆମର ମେୟର ଯିଏ ଅଛନ୍ତି। ସେ କହିଲେ, ମୁଁ ତୁମ କର୍ପୋରେଟର କୁଆଡ଼େ ଗଲା? ମୁଁ କହିଲି, ଆମ କର୍ପୋରେଟର କ'ଣ ସେଟା ମାନେ ନା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରୁଛି। ହଁ, ମୋତେ 2 ଦିନ ତଳେ ମୁଁ କହିଥିଲି ଘରେ, ହଁ ମୁଁ ପଠେଇବି, ଡୋଜର ପଠେଇବି, ପଠେଇଲେନି। ଆଜି ଦେଖିଲେ, ଆଜି ପଠେଇଲେନି। ଏଇଟା ବର୍ଷ ବର୍ଷ ଟଙ୍କା ହେଲାଣି। ମୋତେ ଥରେ ମିଡ଼ିଆ ଆସିକି ବାଇକ୍ ଦେଇଛି ମୁଁ। ଆପଣ ତ ଆଜି ଆସିଲେ, ବହୁତ ଖୁସି ଲାଗିଲା। ମୁଁ ଏଇ ଟାଇମ୍ରେ ଗୋଟେ ଦୁଃଖର ବନ୍ଧୁ ସାହାଯ୍ୟ କଲେ ଆପଣ, ବହୁତ ଆମକୁ ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ ଏଇ ଟାଇମ୍ରେ ଆସି ପହଞ୍ଚନ୍ତି। କିନ୍ତୁ ଦୁଃଖର ବସେ ଆମ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ ଏଇଠି ଖାଲି ତାଙ୍କ ସେଇଠି ଦେଖନ୍ତୁ, ଲୋକ ଛଅଟା ଘର ପୁରା ବୁଡ଼ିକି ଭାସିକି ଅଛନ୍ତି। ଆପଣ ସେପଟେ ତଳେ ଯାଆନ୍ତୁ, ଦେଖିବେ କ'ଣ ଅବସ୍ଥା ହେଇଛନ୍ତି।
ମୁଖ୍ୟ ସମସ୍ୟା କ'ଣ ପାଇଁ ଏ ପାଣି ଗୁଡ଼ାକ ଜମୁଛି ଏଠି?
ମୁଖ୍ୟ ସମସ୍ୟା ହେଲା ସବୁ ଜାଗା ଡ୍ରେନ୍ ପାଣି ଆମ ଏଇ ଭିତରେ ଆସୁଛି, ଡ୍ରେନ୍ ସଫା ହେଉନି। ବାରମ୍ବାର ତାଗିଦ କଲା ପରେ ସଫା ହେଇପାରୁନି ଡ୍ରେନ୍ ଗୁଡ଼ାକ। ଯେତେବେଳେ କହୁଛୁ ହଁ ଗାଡ଼ି ଯିବ, ମେୟରକୁ ଫୋନ୍ କରୁଛୁ, କର୍ପୋରେଟର ଫୋନ୍ କରୁଛୁ, ଏମ୍ଏଲ୍ଏକୁ ଫୋନ୍ କରୁଛୁ, ହଁ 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 ହେଉଛନ୍ତି, କିନ୍ତୁ କୌଣସି କାମ ଆମର କିଛି ସଫଳ ହେଇପାରୁନାହାନ୍ତି। ବାରମ୍ବାର ଯେତେବେଳେ ଯାହା କହିବୁ ରାଜି ହେଉନାହାନ୍ତି। ହଁ ଯିବୁ, ପଠେଇବୁ, ସକାଳୁ ପଠେଇବୁ, ସନ୍ଧ୍ୟାବେଳେ ପଠେଇବୁ। ଆଉ ସେ ଦୁଃଖ ଦଶାରେ ଆମେ ଅଛୁ। ଆଉ ଇଲେକ୍ସନ୍ ବେଳକୁ ଭୋଟ୍ ନେଲା ପରେ ସବୁ ଆଗେ ନମସ୍କାର, ହାତ ଯୋଡ଼ିଦେବେ ସମସ୍ତଙ୍କୁ। ଭୋଟ୍ ନେଲା ପରେ ନେଇଯିବେ, କିନ୍ତୁ ଆମ ଦୁଃଖ କଥା କିଏ ବୁଝିବେନି। ଆଉ କ'ଣ କରିବୁ ଆମେ? ଆମେ ତ ଆଉ ସରକାର ସାଙ୍ଗେ ଲଢ଼େଇ କରିବୁ? ଖାଲି ଚୁପ୍ ହେଇକି ଘରେ ବସିକି ଆଗେ ଆଗେ କରି ରହିବାକୁ ପଡ଼ୁଛି ବସିକି। ଯଦି କହିବ ନାଲି ଆଖି ଆମକୁ ଦେଖେଇବେ।
ଇଏ ବିଷୟ ନେଇକି ବର୍ଷ ବର୍ଷ ଧରିକି ମାନେ କୁହାହେଉଛି। ଆମର ଏ ଯେଉଁ ମୁଖ୍ୟ ଯେଉଁ ଶାନ୍ତିପଲ୍ଲୀର ମୁଖ୍ୟ ଡ୍ରେନେଜ୍ ବର୍ଷ ବର୍ଷ ଧରି କୁହାହେଲେ ବି ଯେଉଁ ପାଖର ଯେଉଁ ବିଲ୍ଡର କାମ କରୁଛି, ତାର ହାଇ ସ୍ପିଡ଼ ମଟର ଲଗେଇକି ପଙ୍କ ପାଣି ତାକୁ ସବୁ ଛାଡ଼ିକି ସେ ଡ୍ରେନେଜ୍ ପୁରା ପୋତି ହେଇଗଲାଣି। ଆମେ ୟା ଉପରେ ମେୟରକୁ ବି କମ୍ପ୍ଲେନ୍ ଦେଇଥିଲୁ, କମିଶନରକୁ ଦେଇଥିଲୁ, ସ୍ଥାନୀୟ କର୍ପୋରେଟରକୁ ବି ଦେଇଥିଲୁ। ତାଙ୍କ କମ୍ପ୍ଲେନ୍ ନମ୍ବର ବି ଲଞ୍ଚ କରାହେଲା। ହ୍ୱାଟ୍ସଆପ୍ରେ ଡ୍ରେନେଜ୍ କରିକି ମାନେ ଫଟୋ ଉଠେଇକି ତାଙ୍କୁ ମାନେ ମେୟରକୁ ଜଣେଇଛୁ। କହିଲେ ହଁ ପଠଉଛି। ଏବେ କ'ଣ କିଏ ଆସିକି ଦେଖିଦେଇ ଯାଉଛି, ଆଉ ସ୍ଥାନୀୟ କର୍ପୋରେଟର କହୁଛି ହଁ ପଠଉଛି। ଏଇଭଳିଆ ଯେଉଁ ଅଛି, ଯେପର୍ଯ୍ୟନ୍ତ ଏଇଭଳି ତିନିଥର ଡ୍ରେନେଜ୍ ସଫା କରିବା ହେବାର ବିଲ୍ ପାସ୍ ହେଇକି ପଇସା ମାନେ ଖାଇଗଲେଣି। ଆମର ଏଇଟା 500-600 ମିଟର ହେବ ଡ୍ରେନେଜ୍, ମୁଖ୍ୟ ଡ୍ରେନେଜ୍ 500-600 ମିଟର ହେବ। ଉପର ମୁଣ୍ଡରେ 50 କି 100 ମିଟର ଖଣ୍ଡ ସଫା କରିଦେଉଛନ୍ତି, ତଳକୁ ସଫା କରୁନାହାନ୍ତି। କିନ୍ତୁ ମାପ କରା ହେଇକିରି ମାନେ ସେ ପଇସା ସାଙ୍କସନ୍ ହେଇକି ବିଲ୍ ମାନେ ଖାଇ ଦେଉଛନ୍ତି। ସେ ପଇସା କୁଆଡ଼େ ଯାଉଛି ସେ ଜାଣିଥିବେ। ଆଚ୍ଛା, ଆଉ ଗୋଟେ କଥା, ଆମର ଏଇ ଯେଉଁ ମୁଖ୍ୟ ଯେଉଁ ରାସ୍ତାଟା ଯେଉଁ ହେଲା, ଏଇଟା ସାଙ୍କସନ୍ ହେଇଥିଲା ଯେ ଆମର ସେ ପାଚେରୀ ପର୍ଯ୍ୟନ୍ତ ରାସ୍ତା ହେବ ବୋଲି, ପାଚେରୀ ପର୍ଯ୍ୟନ୍ତ ରାସ୍ତା ହେବ ବୋଲି। ମାନେ ରାଜନୈତିକ କି ମାନେ କେଉଁ ଦୋଷରୁ ଅଧା ପଦିରା କରିଦେଇକିରି ସେ ଉଞ୍ଚା କରିଦେଇକି ଅଧାରେ ତାକୁ ବନ୍ଦ କରିଦେଲେ। ୟା ବିଷୟକୁ ନେଇକି ଆମେ ଜଣେଇଥିଲୁ, କମିଶନରକୁ ଜଣେଇଥିଲୁ, ସ୍ଥାନୀୟ ଏମ୍ପିକି ବି ଜଣେଇଥିଲୁ। ଏମ୍ପି ସେଠୁ ଆମର ଆପ୍ଲିକେସନ୍ ଫରୱାର୍ଡ଼ କରିକି କମିଶନରକୁ କହିଲେ ୟାଙ୍କ କଥା ଇଏ ବିଷୟକୁ ଟିକେ ବୁଝାଯାଉ। ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରୀ କିଛି ହେଲାନି। ଆମେ ବାରମ୍ବାର କହୁଛୁ, ତମେ ହେଭି ଯେଉଁ ଚେନର ଜେସିବି ଆଣିକି ଇଏ ନାଳଟାକୁ ପୁରା ଖୋଳା ଯାଉ। ଆମେ ବର୍ଷେ ହେଲା କହିଲୁଣି ଯେ ଖରାଦିନ ପୂର୍ବରୁ କୁହା ହଉ। ସବୁବେଳେ ପେପରରେ ବାହାରୁଛି ପଙ୍କ ମାନେ କଢ଼ା ହବ, ପଙ୍କ କଢ଼ା ହବ। ମାନେ ଆମର ତାଙ୍କର କ୍ୟାବିନେଟ୍ ବସିଯାଉଛି, ସବୁ ମାନେ କର୍ପୋରେଟର ତାଙ୍କର ସବୁ ମାନେ ବସିଯାଉଛି, ପଙ୍କ କଢ଼ା ହେଇଯାଉ, ସବୁ ପେପରରେ ବାହାରୁଛି, କିନ୍ତୁ ତଳ ମୁଣ୍ଡରେ ପଙ୍କ ଜମା କଢ଼ା ହେଉନାହିଁ। ମାନେ ଡ୍ରେନେଜ ପୁରା ଶୁଣ, ଡ୍ରେନେଜ 5 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବି ପଙ୍କ କଢ଼ା ହେଇନି।
ଆଜ୍ଞା, ଆମର ତ ପାଣି ପଶିକି ଆମେ ତ ଏତିକି ଏତିକି ପାଣିରେ ରହୁଛୁ ସବୁବେଳେ। ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। କହିଦଉନ୍ତି ଆମେ ଏଇଟା କରିଦେବୁ, ତମର କିଛି ଅସୁବିଧା ହେଉନି, ସବୁ ସୁବିଧା ହେବ, ଏକଥା କହିକି ବି କରୁନାହାନ୍ତି। ଆମେ ଏଠି ଏ ଖଣ୍ଡ ଖଣ୍ଡ ଯାକ ସମସ୍ତେ ପାଣି ଏତିକି ଏତିକିରେ ବୁଡ଼ିକି ରହୁଛୁ। ଇଏ ନାଳିଟା କରୁନାହାନ୍ତି ସଫା, ସେଇପଟ ଉପର ପଟ କ'ଣ ଟିକେ କରିଦେଉଛନ୍ତି, ଯାଉଛନ୍ତି। ଏପଟ କହିଲାଠୁ ଆମକୁ କହୁଛନ୍ତି ତମ ଘର କ'ଣ ଆମେ କରିଦେବୁ, ଏମିତି କହୁଛନ୍ତି।
ମୋ ନାଁ ନରେନ୍ଦ୍ର ସେଠୀ, ମୁଁ କର୍ପୋରେଟର ରିପ୍ରେଜେଣ୍ଟେଟିଭ୍, ମାନେ ହଜବ୍ୟାଣ୍ଡ ମୁଁ। ଆଜି ଯେଉଁ ରେଟେ ବର୍ଷା ହେଲା, ମାନେ ଅଳ୍ପ ସମୟ ବର୍ଷା ହେଲା କିନ୍ତୁ ବହୁତ ଜୋରେ ବର୍ଷା ହେଲା, ଯାହାଫଳରେ ବର୍ତ୍ତମାନ ଜଳମଗ୍ନ ସବୁଆଡ଼େ ପ୍ରାୟ। ଗୋଟେ ସ୍ପେଶାଲି ଆମର ଶାନ୍ତିପଲ୍ଲୀର ତଳପଟ ସାହି ସାଇ ମନ୍ଦିର ପଟେ ଡ୍ରେନ୍ଟା ସଫା ହେଇଥିଲା, ପୁଣି ଦୁର୍ଭାଗ୍ୟ ଆମ ଲୋକମାନେ ସଚେତନ ନୁହନ୍ତି, ଅଳିଆ ଫଳିଆ ସେ ପୁଣି ଡ୍ରେନ୍ ପକେଇ ପୋତି ଦେଇଛନ୍ତି। ବର୍ତ୍ତମାନ ମୁଁ ଜଳମଗ୍ନ ଅଛି, ଜେସିବି ଡକେଇଛି, ଆମର ଏସ୍ଆଇ ମ୍ୟାଡ଼ାମ୍ ଅଛନ୍ତି, ଏସ୍ ଆମର ବିଏମ୍ସିର, ଅଳ୍ପ ସମୟ ଭିତରେ ପାଣିଟାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ମୋ ନିତ୍ୟାନନ୍ଦ ସାହୁ, ଶାନ୍ତିପଲ୍ଲୀ। ମୁଁ ଆମ ଘର ଭିତରେ ପ୍ରବଳ ପାଣି ଆଜ୍ଞା। ଟିକିଏ ବର୍ଷା ହେଲେ ପାଣି ମାନେ ଘର ଭିତରେ ପଶିଯାଉଛନ୍ତି। ପିଲା ଛୁଆ ସବୁ ଖଟ ଉପରେ ବସୁଛନ୍ତି। ରୋଷେଇ ନାହିଁ, ବାସ ନାହିଁ, କିଛି ନାହିଁ, ଖାଇନୁ ଏପର୍ଯ୍ୟନ୍ତ। ସବୁ ଯାକ ମାନେ ଘରୁ ବାହାରି ପାରୁନୁ, ଲାଟ୍ରିନ୍ ଯାଇପାରୁନୁ, କୂଅ ଭିତରେ ପାଣି, ପିଇବା ପାଣି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ପୁରା ଘରୁ ବାହାରିଲେ ସିନା ଇଏ କରିବୁ, କେଉଁଠି ଯିବୁ। ମେୟରକୁ କହିଲୁ, ମେୟରକୁ 5 ଥର ମୁଁ ଯାଇଛି ଆ ପୂର୍ବରୁ ସ୍ଥାୟୀ ଇଏ କରିବା ପାଇଁ, ସେ ଏପର୍ଯ୍ୟନ୍ତ ଶୁଣିଲେନି। ଆଜି ଘର ପଶିକି ପଶି ରହିଛି। ଏମ୍ଏଲ୍ଏ ବି କହିଲୁ, ଏମ୍ଏଲ୍ଏ ଆସିଥିଲେ, ଦେଖିକି ଗଲେ, କହିଲେ କରିଦେବୁ, କଲେନି କିଛି। ଆଜି ନୁହଁ, ଆଜି 20 ବର୍ଷ ହେଲା ଏ ଜାଗା ଉପରେ ପାଣି, ପେଟେ ପେଟେ ପାଣିରେ ଆମେ ଚଳି ଆସୁଛୁ ଆଜ୍ଞା। ଆମ କଥା କିଛି ଶୁଣୁନାହାନ୍ତି।
କର୍ପୋରେଟର ଆସିଥିଲେ?
କର୍ପୋରେଟର ଆଇଥିଲେ, ସବୁବେଳେ ଆସୁଛନ୍ତି, ଯାଉଛନ୍ତି, କିଛି କରୁନାହାନ୍ତି, ଖାଲି ଦେଖିଦେଇ ଯାଉଛନ୍ତି, କ'ଣ ଆମେ କରିଦେବୁ, କିଛି ନାହିଁ। ଆଉ ଭୋଟ ନେଲା ବେଳକୁ ଆସୁଛନ୍ତି, ଆଉ ଭୋଟ ସରିଗଲେ ତାଙ୍କ ବାଟରେ ସିଏ।
ଆଉ ଆମର ଘରେ, ମୋ ଘରେ ବି ଆଗ ଏତିକି, ଆମ ତିନି ଘର ଯାକରେ ପାଣି ଏତିକି ଲେଖା ହେଇ ଛେଦେଇ ଛେଦେଇ ଅଧା ଇଏ ହେଇଯାଇଛୁ। ରୋଷେଇ ନା ନା, ଆମ ତିନି ଘର, ଆମ ମୋର ପୁଅ ଦି ଘର, ଆମର ହଁ ଅଗଣା ଭିତରେ ସବୁ ପାଣି ଭର୍ତ୍ତି ହେଇଯାଇଛି। ଆମର ବି ରୋଷେଇ ବାସ ନାହିଁ। ଛୋଟ ଛୋଟ ପିଲା ଧରିକିନି ଆମେ ଖଟ ଉପରେ ରହିଛୁ। ଏ ପିଲାମାନେ ହେଲେ ଭୋକରେ ଅଛନ୍ତି। ହଁ, ଆଉଛନ୍ତି ଭୋଟ 5 ଟଙ୍କା, 5000, 10,000 ମେଣ୍ଢେଇ ଦଉଛନ୍ତି। ହଁ, 5 ଲେଖା ରଖିଦିଅ, ଆମକୁ ଭୋଟଟା ବାଡ଼େଇ ଦିଅ, ଆମେ ନେଇକିନି ପଳେଇବୁ। ହଁ, ସେଇଆ ଏକା। କହିବି, ମୁଁ କହିବା ଖୋଲା, ମୋ ବୋପା ହଉ ଭାଇ ହଉ, ମୁଁ କହିବି ଖୋଲା। ହଁ, ଆଉ ଯୋଉ ଡ୍ରେନ୍ଠୁ କରିଛନ୍ତି, ସେ ଡ୍ରେନ୍ଠି କୋଉଦିନ ଆଇଲାଣି ସଫା କରିବାକୁ? ଆମରି ଘରେ ବୋଧେ ପାଣି ପୁରେଇବାକୁ ତମେ ତିଆର କରିଦେଇ ଗଲି।
ଆପଣମାନେ ଦେଖୁଥିଲେ, ଏ ଥିଲା ଶାନ୍ତିପଲ୍ଲୀ ବସ୍ତି ବାସିନ୍ଦାଙ୍କର ଅଭିଯୋଗ। ଦୀର୍ଘ ଦିନ ଧରି ନୁହେଁ, ଏଠି ଦୀର୍ଘ ବର୍ଷ ଧରି ଲାଗି ରହିଛି ଏହି ଜଳବନ୍ଦୀ ସମସ୍ୟା।
ବିଭିନ୍ନ ପ୍ରଶାସନ ହଉ, ବିଏମସି ହଉ, ବିଏମସି କଥା କୁହନ୍ତୁ, କର୍ପୋରେଟରଙ୍କ କଥା କୁହନ୍ତୁ, ଏମଏଲଏଙ୍କ କଥା କୁହନ୍ତୁ, ଏମିତିକି ମନ୍ତ୍ରୀଙ୍କ ପାଖରେ ମଧ୍ୟ ଏ ଅଭିଯୋଗ ନେଇ ସେ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ କେହି ବି ତାଙ୍କ ସମସ୍ୟାର ସମାଧାନ କରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଇନାହାନ୍ତି। ତେବେ ଦେଖାଯାଉ ଆଗକୁ ଏଇ ଶାନ୍ତିପଲ୍ଲୀ ବସ୍ତି ପ୍ରତି ପ୍ରଶାସନର କିଭଳି ନଜର ରହୁଛି ଏବଂ ଏଇ ସମସ୍ୟାର ସମାଧାନକୁ ସମାଧାନ କିଭଳି ଭାବରେ କରୁଛି ପ୍ରଶାସନ, ସେଥି ଉପରେ ରହିବ ସମସ୍ତଙ୍କର ନଜର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।